ଭାରତୀୟ ସଂସ୍କୃତି ଓ ପରମ୍ପରା ବିଶ୍ୱବିଦିତ। ସମସ୍ତେ ଏହାର ସମ୍ମାନ କରିବା ସହ ନିଜ ପିଲାମାନଙ୍କୁ ସଂସ୍କାର ଭାବେ ଏହାକୁ ଶିକ୍ଷା ଦେଇଥାନ୍ତି। ତେବେ ଏସବୁ ଭିତରେ ଏମିତି କିଛି ଶିକ୍ଷା ରହିଥାଏ, ଯାହାକୁ ସମସ୍ତେ ଜାଣିବା ଦରକାର। ଏହି ମର୍ମରେ ଆସନ୍ତୁ ଜାଣିବା ଏମିତି 12ଟି କଥା, ଯାହା ସମସ୍ତଙ୍କ ପାଇଁ ଆବଶ୍ୟକ। ପ୍ରଥମେ ନମସ୍କାର। ଆମ ଭାରତୀୟ ସଂସ୍କୃତିରେ ବଡ଼ମାନଙ୍କୁ ନମସ୍କାର କରିବାକୁ ସର୍ବାଗ୍ରେ ରଖାଯାଇଛି। ତେଣୁ ଏହି ଶିକ୍ଷା ପ୍ରତ୍ୟେକ ପିଲାଙ୍କୁ ଦିଆଯିବା ଦରକାର। ଦ୍ୱିତୀୟରେ ଅଭିବାଦନ ଜଣାଇବା। ଯଦି କୌଣସି ବନ୍ଧୁ କିମ୍ବା ପରିଚିତ ଲୋକଙ୍କୁ ଭେଟୁଛେ, ତେବେ ହସ ହସ ମୁହଁରେ ଅଭିବାଦନ ଜଣାଇବା ଦରକାର। ତେଣୁ ଏହି ଶିକ୍ଷା ମଧ୍ୟ ପ୍ରତ୍ୟେକଙ୍କୁ ଦେବା ଜରୁରୀ। ତୃତୀୟ ଶିକ୍ଷାଟି ହେଉଛି ପରିଚୟ କରାଇବା। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ବଡ଼ ଏବଂ ସାନକୁ କେମିତି ପରିଚିତ ହେବା, ତାହା ଶିଖାଇବା ଆବଶ୍ୟକ। ଚତୁର୍ଥ ଶିକ୍ଷାଟି ହେଉଛି ସକାରାତ୍ମକ ମନୋଭାବ ଆଣିବା। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସକାରାତ୍ମକ ମତାମତ ଜଣାଇବା ସହ ଉତ୍ସାହିତ କରିବା ଏକ ଉତ୍ତମ ଗୁଣ। ସେଥିପାଇଁ ଏହି ଶିକ୍ଷା ସମସ୍ତେ ଗ୍ରହଣ କରିବା ଉଚିତ। ପଞ୍ଚମରେ ଅଯଥା କଥା ନ କହିବା। ଯଦି ବଡ଼ମାନେ କଥା ହେଉଛନ୍ତି ବା ଅନ୍ୟ କେହି କଥା ହେଉଛନ୍ତି, ତେବେ ଯଦି ଆପଣଙ୍କୁ ନ ପଚରାଯାଉଛି, ତେବେ ଚୁପ୍ ରହିବା ଦରକାର। ଏହି ଶିକ୍ଷା ନିହାତି ପିଲାଙ୍କୁ ଶିଖାଇବା ଦରକାର। ଜୀବନରେ ଏହା ଏକ ବଡ଼ ଶିକ୍ଷା। ଷଷ୍ଠରେ ନମ୍ରତା ଏବଂ ଧନ୍ୟବାଦ। ଯଦି ଅନ୍ୟ ଜଣଙ୍କ ପାଖରୁ କୌଣସି କାର୍ଯ୍ୟ କରାଇ ନେବାର ଥାଏ, ତେବେ ପ୍ରଥମେ ଦୟାକରି ଶବ୍ଦ ବ୍ୟବହାର କରିବା ଏବଂ କାର୍ଯ୍ୟ ସରିଲା ପରେ ଧନ୍ୟବାଦ ଜଣାଇବା ଏକ ଉତ୍ତମ ଅଭ୍ୟାସ। ସେଥିପାଇଁ ଏହି ଶିକ୍ଷା ନିଜ ପିଲାଙ୍କୁ ଶିଖାଇବାର ଅଛି। ସପ୍ତମରେ ଅପଶବ୍ଦ ପ୍ରୟୋଗରୁ ଦୂରେଇ ରହିବା। କଥାବାର୍ତ୍ତା କରିବା ସମୟରେ ଜଣେ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ଦରକାର, କାରଣ ଆମେ କହୁଥିବା ଶବ୍ଦଗୁଡ଼ିକ ଅନ୍ୟର ଧ୍ୟାନ ଆକର୍ଷଣ କରିବାରେ ବିଶେଷ ଭୂମିକା ନେଇଥାଏ। ଅଷ୍ଟମରେ କାହାକୁ ନକାରାତ୍ମକ ଦିଗକୁ ନେବା ପାଇଁ ମିଠା ମିଠା କଥା ନ କହିବା, ଏଥିପ୍ରତି ଧ୍ୟାନ ଦେବା ଦରକାର। ଏହା ପିଲାଙ୍କ ପାଇଁ ଏକ ସୁନ୍ଦର ଶିକ୍ଷା ଅଟେ। ନବମରେ ସାହାଯ୍ୟ କରିବା। ଅସୁବିଧାରେ ପଡ଼ିଥିବା ବ୍ୟକ୍ତି ବା ଜୀବଜନ୍ତୁଙ୍କୁ ସାହାଯ୍ୟ କରିବା ମାନବିକତାର ପରିଚୟ ଦେଇଥାଏ। ତେଣୁ ଶିଶୁଙ୍କୁ ଏହି ଶିକ୍ଷା ଦେବା ଜରୁରୀ। ଦଶମ ଶିକ୍ଷାଟି ହେଉଛି ଅନ୍ୟକୁ ସମ୍ମାନ ଦେବା। ଛୋଟ ହୁଅନ୍ତୁ ବା ବଡ଼, ସମ୍ମାନ ସମସ୍ତଙ୍କର ରହିଥାଏ। କାହାଠୁ ସମ୍ମାନ ପାଇବାକୁ ହେଲେ ତାଙ୍କୁ ସମ୍ମାନ ଦେବା ଆବଶ୍ୟକ। ସେଥିପାଇଁ ନିଜ ପିଲାଙ୍କୁ ଏହି ଶିକ୍ଷା ଦେବା ନିହାତି ଆବଶ୍ୟକ। ଏକାଦଶ ଶିକ୍ଷାଟି ହେଉଛି ଦାୟିତ୍ୱବାନ ଏବଂ ବିଶ୍ୱସ୍ତ ହେବା। ଜୀବନରେ ତିଷ୍ଠି ରହି ଆଗକୁ ବଢ଼ିବାକୁ ହେଲେ ଏହି ଦୁଇଟି ଦିଗ ପ୍ରତି ସବୁବେଳେ ଧ୍ୟାନ ଦେବାକୁ ପଡ଼େ। ଏଥିପାଇଁ ଏହି ଶିକ୍ଷା ପିଲାମାନେ ଗ୍ରହଣ କରିବା ଦରକାର। ଦ୍ୱାଦଶ ଶିକ୍ଷାଟି ହେଉଛି ସବୁବେଳେ ଖୁସିରେ ରହିବା। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ତେଣୁ ଛୋଟ ଛୋଟ ଅସୁବିଧାରେ ବିଚଳିତ ନ ହୋଇ ସବୁବେଳେ ଖୁସିରେ ରହି ତାର ଉପାୟ ବାହାର କରିବା ଦରକାର। ଏହା ଏକ ସୁଗୁଣ ଅଟେ।